ବର୍ତ୍ତମାନ ମାର୍କେଟରେ ବର୍ତ୍ତମାନ ବହୁତ ବିକ୍ରି ବଢୁଛି ଡାବର ମୃତ ସଞ୍ଜୀବନୀ।
ଆଜ୍ଞା।
ଆଉ ଆଗରୁ କେତେ ବିକ୍ରି ହଉଥିଲା, ଏବେ କେତେ ବିକ୍ରି ହଉଛି?
ଏବେ ବି ସେ ଯେ ରେଟ୍ରେ ବିକ୍ରି ହେଉଛି ସେ ରେଟ୍ ଆମେ ସମସ୍ତଙ୍କୁ ଦେଉନା, କେବଳ ମେଡ଼ିସିନ ପ୍ରେସକ୍ରିପସନ୍ ଅନୁସାରେ ଦିଆଯାଏ।
ଆପଣ ନାଇଁ, ପୂର୍ବରୁ ଯୋଉ ମାତ୍ରାରେ ବିକ୍ରି ହଉଥିଲା, ଏବେ ବହୁତ ବିକ୍ରି ବଢୁଛି।
ବିକ୍ରି ବଢ଼ିଲେ କ'ଣ, ମାଲ ତ ଆଭେଲେବୁଲ୍ ନାହିଁ ନା।
ତ ଆପଣ କୋଉମାନଙ୍କୁ ଦଉଛନ୍ତି?
ଆମର କେବଳ ପ୍ରେସକ୍ରାଇବ୍ ଅନୁସାରେ ଦିଆହେଉଛି ସେମାନଙ୍କୁ, ଯେଉଁମାନେ ଦଶମୂଳାରିଷ୍ଟ ସାଙ୍ଗରେ ମୃତ ସଞ୍ଜୀବନୀ ସେମାନଙ୍କୁ ହିଁ ଦିଆହେଉଛି।
କିନ୍ତୁ ବଜାରରେ ଚାରିଆଡ଼େ କେବଳ
ଚାରିଆଡ଼େ କେଉଁଠି କ'ଣ ମିଳୁଥିବ ସେମାନେ ବୈଦ୍ୟନାଥରେ ଆସୁଛି ବେଶୀ, ବୈଦ୍ୟନାଥରେ ବେଶୀ ଲୋକ ଖାଉଛନ୍ତି, କାରଣ ଏଟାର 8-9% ମେଡ଼ିକେଟେଡ଼। ଏଟା ବୈଦ୍ୟନାଥର 24% ଆଲକୋହଲ ରହୁଛି, ସେଥିପାଇଁ ବୈଦ୍ୟନାଥରେ ବେଶୀ ରିପେୟାର।
ସେଟା କାହିଁ ଖାଉଛନ୍ତି ଲୋକମାନେ?
ମଦ ପାଇଁ ଖାଉଛନ୍ତି ସେଟା, 24% ଆଲକୋହଲ ଯେହେତୁ ରହୁଛି, ମାନେ ନିଦ ପାଇଁ ଖାଉଛନ୍ତି ସେଟା।
ମାନେ ଦୋକାନରୁ କିଣିକିରି ନଉଛନ୍ତି?
ଦୋକାନ କିଣିକି ନେଉଛନ୍ତି।
ଦୋକାନ, ସବୁ ଦୋକାନରେ ମିଳୁଛି?
ସବୁ ଦୋକାନରେ ମିଳିପାରିବ।
ତ ତାକୁ ବର୍ତ୍ତମାନ ମାନେ ଆପଣ ତ ସ୍ୱୀକାର କରୁଛନ୍ତି ଯେ ତାକୁ ମାନେ ମଦର ବିକଳ୍ପ ଭାବରେ ବ୍ୟବହାର
କ'ଣ ଅନ୍ୟମାନେ କ'ଣ ବିକ୍ରୟ କରନ୍ତି ଆମେ ଜାଣୁ, କିନ୍ତୁ ଆମେ ମେଡ଼ିକେଟେଡ଼ ହିସାବରେ ବିକୁଛୁ।
ତ ତାର ଆକ୍ଚୁଆଲି ଡୋଜ୍ କେତେ ଖାଇବା କଥା, କେତେ ଖାଇଲେ?
ଡୋଜ୍ 10ରୁ 20 ml dose ତାର।
କେତେ ଦାମ?
55 ଟଙ୍କା ପଡ଼ୁଛି ସେଟା।
ଯୋଉଟା ଆପଣ କହୁଛନ୍ତି ଆଉ
ହଁ, ମେଡ଼ିକେଟେଡ଼ଟା। ଆଉ ସେଟା ଆମେ ରଖୁନି, ସେ ଆର ବୈଦ୍ୟନାଥରେ ଆମେ ରଖୁନି, ଯେଉଁଟାକି 24% ଆଲକୋହଲ ରହୁଛି। ସେଟା ହେଉଛି କି ମଦ ପାଇଁ ବି ସେଟା ୟୁଜ୍ କରିପାରୁଛନ୍ତି, କାରଣ 24% ଆଲକୋହଲ ମାନେ ବହୁତ ରହୁଛି ତା ଭିତରେ, ସେ ଜିନିଷ ଆମେ ରଖୁ।
ମୃତ୍ୟୁ ସଞ୍ଜୀବନୀ ସୁରାର ତାର ପ୍ରମୁଖ ବ୍ୟବହାର ହେଉଛି ବଡ଼ିର ଗୋଟେ ଷ୍ଟ୍ରେଙ୍ଗଥ, ଇନନେଟ୍ ଇମ୍ୟୁନିଟି, ଯେଉଁଟାକି ବାହାରୁ ଯେଉଁ ଇମ୍ୟୁନିଟିକୁ ଆମେ ଆଣୁ। ଆଉ ତୃତୀୟରେ ତାର ସବୁଠୁ ଭଲ ପ୍ରୟୋଗ ହେଉଛି ଯେଉଁମାନଙ୍କର ଡାଇଜେଷ୍ଟିଭ୍ ଟ୍ରବଲ୍ସ ରହୁଛି, ପ୍ଲସ୍ ଗେଷ୍ଟ୍ରୋଏଣ୍ଟେରାଇଟିସ୍, ଯେଉଁମାନଙ୍କର ବାରମ୍ବାର ଯେଉଁଟାକି ବାରମ୍ବାର ଝାଡ଼ା ହେବା ଯାହାକୁ କୁହାଯାଏ। ତ ଏସବୁ ପେଟରେ ଯେଉଁ ରହୁଥିବା ଖରାପ, ନିଜର ବଡ଼ିର ଷ୍ଟ୍ରେଙ୍ଗଥ, ୱେଟ୍ ପ୍ରମୋଟ୍ସ କରିବ, ଟିକେ ଦେହରେ ଓଜନ ବଢ଼େଇବ, ପ୍ଲସ୍ ଇମ୍ୟୁନିଟିକୁ ବଢ଼େଇବାରେ ସାହାଯ୍ୟ କରେ।
କେତେ ମାତ୍ରା ଦିଆଯାଏ?
ତାର ମେଡ଼ିସିନାଲ ଡୋଜ୍ ହେଉଛି 10 to 20 ml maximum.
କିନ୍ତୁ ଏବେ ଦେଖିବା ପାଇଁ ମିଳୁଛି ଯେ ମୃତ ସଞ୍ଜୀବନୀ ବର୍ତ୍ତମାନ ଗୋଟେ ମଦର ବିକଳ୍ପ ହେଇଯାଇଛି। ରାସ୍ତାଘାଟରେ ମଧ୍ୟ ବହୁତ ବି ପଡ଼ିଛି, ମାନେ ଖାଲି ବୋତଲ ସବୁ ପଡ଼ିଥିବାର ଆମେ ଦେଖୁଛୁ ଏବଂ ଦୋକାନ ମାନଙ୍କରେ ମଧ୍ୟ ଅଧିକ ବିକ୍ରି ମଧ୍ୟ ବଢ଼ିଯାଇଛି। ତ ସେଟା କାହିଁକି ହଉଥିବ ବୋଲି ଆପଣ?
ସେଇଟା ଯେହେତୁ ଗୋଟେ ତାର ଯେଉଁ ନେମ୍ ରହୁଛି ମୃତ୍ୟୁ ସଞ୍ଜୀବନୀ ସୁରା, ତ ସୁରାର ଗୋଟେ ବିକଳ୍ପ ଭାବରେ ମଦକୁ ପ୍ରାୟତଃ ପ୍ରାୟ କିଛି ଲୋକ ଗ୍ରହଣ କରିଥାନ୍ତି। ତେଣୁ ଭାବୁଛି ଯେ ସେମାନେ ସେଇଟାକୁ ବୋଧେ ସେ ବିକଳ୍ପ ଭାବରେ ମୃତ୍ୟୁ ସଞ୍ଜୀବନୀ ସୁରାକୁ ଗ୍ରହଣ କରୁଥିବେ ଏବଂ ସେଥିରେ କିଛି ମାତ୍ରାରେ ମଧ୍ୟ ଆଲକୋହଲ ରହୁଛି। ତ ବୋଧହୁଏ ସେମାନେ ସେଟାକୁ ଅଧିକା ଡୋଜ୍ ନେବା ପରେ ମଦରେ ଯେଉଁ ପ୍ରକାର ଖୁସି ଜାହିର ହୁଏ ପିଇଲେ, ଏଥିରେ ସେମିତି ପାଉଥିବେ, ସେ ହେଇଥାଇପାରେ।
ତା ଶରୀର ପାଇଁ କ୍ଷତିକାରକ ବହୁତ ଅଧିକ।
ନାଇଁ, ଯେହେତୁ ଏଟା ଗୋଟେ ମେଡ଼ିସିନାଲ ଡୋଜ୍ ଫିକ୍ସ ଅଛି, ବିଜ୍ଞାନର ଯେଉଁଟା ଆଧାରଭୂତ ସିଦ୍ଧାନ୍ତ ଅଛି, ପ୍ରତ୍ୟେକ ବିଜ୍ଞାନର ଗୋଟେ ଡକ୍ଟ୍ରାଇନ୍ସ ଅଛି ଏବଂ ତାର ଡୋଜ୍ ଅଛି, ତା ଦେହର ଓଜନ ସହିତ ତା ଡୋଜ୍କୁ ଫିକ୍ସ କରାଯାଏ। ତ ଆମେ ଯେତେବେଳେ ଗୋଟେ ଡୋଜ୍ ଷ୍ଟାଣ୍ଡାର୍ଡ଼ ଡୋଜ୍କୁ ରଖୁଛୁ 10 to 20 ml, ଏଟା ଗୋଟେ ଷ୍ଟାଣ୍ଡାର୍ଡ଼ ବଡି ୱେଟ୍କୁ ନେଇକରି ସେ ଡୋଜ୍ଟା ଫିକ୍ସ କରାଯାଏ। ତାଠୁ ଅଧିକା ନେଲେ ନିହାତି ଶରୀର ପାଇଁ କ୍ଷତିକାରକ।